ଛାତ୍ର ନିର୍ବାଚନ ବିଗୁଲ ବାଜୁ ବାଜୁ କ୍ୟାମ୍ପସରେ ନିଆଁ ଲାଗିଲାଣି। ଆଜି ଛାତ୍ର ନିର୍ବାଚନକୁ ନେଇ ଛତ୍ରପୁର କାଉନସିଲରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ କାଉନସିଲର ହେଲେ ଲକ୍ଷ୍ମୀଦତ୍ତ ପ୍ରଧାନ। ତାଙ୍କୁ ତାଙ୍କ ଘରେ ହିଁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଦୁଇଟି ବାଇକ୍, ଖଣ୍ଡା ଓ ମାରଣାସ୍ତ୍ର ଜବତ କରିଛି। କେବଳ ଗଞ୍ଜାମରେ ନୁହେଁ, ରାଜ୍ୟର ଅନ୍ୟ କିଛି କଲେଜରେ ନାମାଙ୍କନ ଦାଖଲ ସମୟରେ ହିଂସାକାଣ୍ଡ ଘଟିଛି।
ଗଞ୍ଜାମରେ ହତ୍ୟାକାଣ୍ଡ। ଛତ୍ରପୁର ଏନ୍ଏସି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା। ଏଲ୍ଆଇସି କଲୋନୀରେ ଥିବା ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟୁଲୁ ପଣ୍ଡା ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
12 ଜଣ ହେଇକି ଆସିଲେ, ମୋ ଭାଇ ଘର ପାଖରେ ବଇଥିଲେ। ଇଲେକ୍ସନର ପିଲାମାନେ ସବୁ ଛିଡ଼ା ହେଇଥିଲେ, ସେମାନେ ତାଙ୍କ ଖଣ୍ଡା କାତି ଦେଖିକି ଧାଇଁକି ପଳେଇଲେ। ସେମାନେ ମୁଁ ଉପରେ ଥିଲେ, ଆଗେ କଣ ଗହଳି ହେଇଛି ଆଗେ ଦେଖିଲା ଭିତରେ ଏମିତି 10 12 ହେଇ ମୋ ଭାଇକି ହାଣିଦେଲେ, ମୋ ମୁଣ୍ଡକୁ ବି ହାଣିଦେଲେ।
କଲେଜ ଇଲେକ୍ସନ ପାଇଁ ଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କାରଣ ଆଜି କଲେଜ ଇଲେକ୍ସନ ପାଇଁ ଥିଲା ପ୍ରାର୍ଥୀପତ୍ର ଦାଖଲ। ସେଥିପାଇଁ ଆଜି ସକାଳୁ ଛତ୍ରପୁର କଲେଜ ଯାଇଥିଲେ କାଉନସିଲର ଲକ୍ଷ୍ମୀ ପ୍ରଧାନ। ସେଠାରେ କୁଆଡ଼େ ଛୋଟମୋଟ ଗଣ୍ଡଗୋଳ ହେଇଥିଲା। ଆଉ ସେଠାରୁ ଫେରିବା ପରେ 10ରୁ 15 ଜଣ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଲକ୍ଷ୍ମୀଦତ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଏକାଧିକ ହିଂସାକାଣ୍ଡ ମାମଲା ରହିଛି। ତେଣୁ ପୂର୍ବ ହିଂସାକାଣ୍ଡ ପାଇଁ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ ମଧ୍ୟ କରାଯାଉଛି।
ଯାହା ବି ହଉନା, ଏଟା ହୋମିସାଇଡାଲ ଆଟାକ୍, ତାଙ୍କୁ ଗୋଟେ ହଣା ହେଇଛି। ଲକ୍ଷ୍ମୀ ଯିଏ ଡିସି ଯିଏ, ତାଙ୍କୁ ହଣା ହେଇଛି ଏବଂ ସେତିକି ମାତ୍ର ଖବର ଆମ ପାଖରେ ଅଛି। ଏବଂ ବଡି କେମିତି ଡିସ୍ପୋଜାଲ ହବ ବା ତାର ଫଲୋ ଅପ୍ ଆକ୍ସନ କ'ଣ ହବ, ସେଇଟା ଆମେ ନେଉଛୁ।
ମେଡିକାଲରେ ଉତ୍ତେଜନା ଲାଗି ରହିଛି।
ହଁ, ଲୋକଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଅଛି, ଲୋକ ଗହଳି ଅଛନ୍ତି, ଆମେ ନଜର ରଖୁଛୁ।
ନିର୍ବାଚନ ନେଇ ଆଜି ରାଜ୍ୟର ବିଭିନ୍ନ କଲେଜରେ ହିଂସାକାଣ୍ଡ ଦେଖାଦେଇଛି। ବ୍ରହ୍ମପୁର ହିଞ୍ଜିଳି କଲେଜରେ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରେ ଜଣେ ଆହତ ହୋଇଛନ୍ତି। ପ୍ରତିବାଦରେ ଛାତ୍ରମାନେ ରାସ୍ତାରୋକ କରିଥିଲେ। ବ୍ରହ୍ମପୁର ଅଲାରନାଥ ଧନ୍ଦାମୂଳକ କଲେଜ କ୍ୟାମ୍ପସରେ ବୋମାମାଡ଼ ହୋଇଛି। ନିର୍ବାଚନୀ ହିଂସାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। କଲେଜ କ୍ୟାମ୍ପସରୁ ଗୋଟିଏ ଅଫୁଟା ବୋମା ମଧ୍ୟ ଜବତ ହୋଇଛି। ଭୁବନେଶ୍ୱର ବିଜେପି କଲେଜରେ ହିଂସାକାଣ୍ଡ ଆଶଙ୍କାରେ ଅଧ୍ୟକ୍ଷ ଗତକାଲି କ୍ଲୋଜ୍ଡ ସାଇନ୍ ଡାଇ ଡିକ୍ଲାର କରିବା ପରେ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଥିଲେ।
ରାତି 12ଟାରେ ସାଇନ୍ ଡାଇ ଘୋଷଣା ହେଇଛି ଆଉ ଆମେ ବିଲକୁଲ ସେଫ୍ଟି ଫିଲ୍ କରୁନୁ ଆଉ ଏଇଠି ରହିବାକୁ ଚାହୁଁନୁ କି ମରିବା ପାଇଁ ବି ଚାହୁଁନୁ। ପ୍ରିନ୍ସିପାଲ ଏଇଟା ବି କହିଥିଲେ କି ଆମେ କିଛି ଫର୍ଦର ଷ୍ଟେପ୍ ନେବୁ, ଆମକୁ ଗୋଟେ ଚାନ୍ସ ଦିଅ, ଆଉ ସେ ଗୋଟେ ଚାନ୍ସରେ ଆମର ଲାଇଫ ବର୍ବାଦ କରିଦେଲେ ସାର୍।
ସେହିପରି ନରସିଂହପୁର କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହାପରେ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଫଳରେ କଲେଜକୁ ବନ୍ଦ କରିଦିଆଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଉପସ୍ଥାନ ଖାତାରେ ଅନିୟମିତତା ହୋଇଥିବା ଦର୍ଶାଇ ଛାତ୍ରମାନେ ଭଙ୍ଗାରୁଜା କରିଛନ୍ତି। ଏପରିକି ଜଣେ ଛାତ୍ର ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିଲେ।
ମୋର ଦାବି ଶୁଣୁନାହାନ୍ତି, ପ୍ରିନ୍ସିପାଲ ଶୁଣୁନାହାନ୍ତି, ନିର୍ବାଚନ ପରିଚାଳନା କମିଟି ସଦସ୍ୟ କେହି ଶୁଣୁନାହାନ୍ତି। ନାଇଁ, ନ୍ୟାୟ ମିଳୁ, ଖାରଜ ହଉ ଅମୂଲ୍ୟ ସାହୁଙ୍କର ପ୍ରାର୍ଥୀପତ୍ର, ଆତ୍ମାହୁତି ଦେବି।
କଲେଜ ନିର୍ବାଚନ ପାଇଁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଥିଲା ନାମାଙ୍କନ ପତ୍ର ଦାଖଲ। ଆଉ ଆଜିଠାରୁ ଦେଖାଦେଇଛି ଏଭଳି ହିଂସାକାଣ୍ଡ। ତେଣୁ ରାଜ୍ୟର କଲେଜଗୁଡ଼ିକ ଉପରେ ନଜର ରଖିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଗଲାଣି। Bureau report, news 7।